କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦିନରେ 7 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ 8 ଛୁଇଁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ବଢ଼ିଛି ପ୍ରଶାସନର ଚିନ୍ତା। ଯୋଡ଼ା ଅଞ୍ଚଳର ପ୍ରଥମେ ଜଣେ ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ ବର୍ତ୍ତମାନ ରାଙ୍କିସ୍ଥିତ କୋଭିଡ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି କେନ୍ଦୁଝର ସିଡିଏମ୍ଓ। ହେଲେ 7 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ବଡ଼ବିଲ ଅଞ୍ଚଳର ଏବଂ ଅନ୍ୟ ଜଣେ ଚମ୍ପୁଆ ଅଞ୍ଚଳର ବୋଲି ସୂଚନା ମିଳିଛି। ବଡ଼ବିଲ ଅଞ୍ଚଳର ଓମିକ୍ରନ୍ ଆକ୍ରାନ୍ତମାନଙ୍କରେ କୌଣସି ବିଦେଶ ଗସ୍ତ ସମ୍ପର୍କରେ ସୂଚନା ନଥିବା କୁହାଯାଉଛି। ଚମ୍ପୁଆର ଓମିକ୍ରନ୍ ଆକ୍ରାନ୍ତ ସମ୍ବଲପୁରର ଏକ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିବା ସୂଚନା ମିଳିଛି। ସମସ୍ତ ଆକ୍ରାନ୍ତଙ୍କର ପୂର୍ବ ଗସ୍ତ ରେକର୍ଡ ଯାଞ୍ଚ କରାଯିବା ସହିତ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦୁଝର ସିଡିଏମ୍ଓ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଅଭୟ ମହାପାତ୍ର, ଆମ ପ୍ରତିନିଧି। ଅଭୟ, ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ କେନ୍ଦୁଝର ଜିଲ୍ଲାରେ 7 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେ, ତାପରେ ପ୍ରଶାସନ ତତ୍ପରତା ଆପଣ କେମିତି ଦେଖୁଛନ୍ତି? କ'ଣ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବେ?
ଲକ୍ଷ୍ମୀନାରାୟଣ, ଯାହା ଆମ ପାଖରେ ସୂଚନା ରହିଛି, ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ଗୋଟିଏ ଦିନରେ 7 ଜଣ ଓମିକ୍ରନ୍ ଚିହ୍ନଟ ହେବା ଗୋଟିଏ ଆମ ଜିଲ୍ଲାରୁ, କେନ୍ଦୁଝର ଜିଲ୍ଲାରୁ, ଯାହାକି ରାଜ୍ୟରେ ସର୍ବାଧିକ, ସେଥିପାଇଁ ଲୋକଙ୍କର ଚିନ୍ତା ବଢ଼ିଛି। ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଏଥିମଧ୍ୟରୁ ବଡ଼ବିଲରୁ 6 ଜଣ ଏବଂ ଚମ୍ପୁଆ ଅଞ୍ଚଳରୁ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଏଥିପାଇଁ ପ୍ରଶାସନ ଟୀକାକରଣ ବଢ଼ାଇବା ସହିତ ଟେଷ୍ଟିଂ ବଢ଼ାଉଛି ଏବଂ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କରୁଛି, ଯାହା ଆମକୁ ସୂଚନା ଦେଇଥିଲେ କେନ୍ଦୁଝର ସିଡିଏମ୍ଓ ଲକ୍ଷ୍ମୀନାରାୟଣ।
ଯେଉଁଭଳି ଭାବରେ ଅଭୟ, ଆପଣ ଦେଖନ୍ତୁ, ଯେଉଁ 7 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ 6 ଜଣଙ୍କର କୌଣସି ବିଦେଶ ଗସ୍ତ ସମ୍ପର୍କରେ ସୂଚନା ନାହିଁ, ତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କେମିତି କରାଯାଉଛି ଏବଂ ସେ 6 ଜଣ କିଭଳି ଭାବରେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେଲେ, ଏହା ମଧ୍ୟ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଥିବ।
ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଛି। ଯାହା କହିବା କି ପ୍ରଶାସନ ନିଦ ହଜାଇ ଦେଇଛି। ଏମାନେ 6 ଜଣ ହେଲେ ବଡ଼ବିଲ ଅଞ୍ଚଳରୁ ଏବଂ ଯାହା ଗତକାଲି ସିଡିଏମ୍ ଆମକୁ ସୂଚନା ଦେଉଥିଲେ ଯେ ଏମାନେ ସ୍ପୋରାଡିକ୍ ବିଭିନ୍ନ ଅଞ୍ଚଳର, ଜଣେ ଗୋଟିଏ ଅଞ୍ଚଳ ହେବାଠୁ ଅନ୍ୟ ଜଣ 5 କିଲୋମିଟର ଦୂରରେ, ଅନ୍ୟ ଜଣ 10 କିଲୋମିଟର ଦୂରରେ ଏବଂ ସେମାନଙ୍କର ବିଦେଶ ଗସ୍ତ ସମ୍ପର୍କରେ କୌଣସି ପ୍ରାକ୍ ସୂଚନା ନାହିଁ। ତ ଏଥିପାଇଁ ପ୍ରଶାସନର ଚିନ୍ତା ବଢ଼ିଛି ଏବଂ ସେମାନେ ପୂର୍ବରୁ କାହା ସହିତ ସମ୍ପର୍କରେ ଆସିଥିଲେ ଏବଂ ଓମିକ୍ରନ୍ ଆକ୍ରାନ୍ତ ହେବା ପରେ କାହା ସହିତ କଣ୍ଟାକ୍ଟରେ ଆସିଛନ୍ତି, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଚମ୍ପୁଆ ଅଞ୍ଚଳ ଯେଉଁ ଜଣେ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି, ସେ ସମ୍ବଲପୁରର ଗୋଟିଏ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିଲେ ଏବଂ ସମସ୍ତଙ୍କ ବିଷୟରେ ପ୍ରାକ୍ କଣ୍ଟାକ୍ଟ ଟ୍ରେସିଂ ଏବଂ ପରବର୍ତ୍ତୀ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ପ୍ରଶାସନ ତରଫରୁ ଜାରି ରହିଛି। ଏବଂ ବିଶେଷ କରି ବଡ଼ବିଲ ଅଞ୍ଚଳରେ ପ୍ରଶାସନ ସଜାଗ ହୋଇଛି ଏବଂ ଦିନ ରାତି ଲୋକମାନଙ୍କୁ ସଚେତନ କରୁଛି ମାସ୍କ ପିନ୍ଧିବା ପାଇଁ, ଭିଡ଼ ଭାଡ଼ ଅଞ୍ଚଳକୁ ନ ଯିବା ପାଇଁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଏବଂ ଲକ୍ଷ୍ମୀନାରାୟଣ, ଆଜି ଯେ କହିବା ଯେ ଆଜିଠାରୁ ଆମ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ 15ରୁ 17 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ଟୀକାକରଣ ଆରମ୍ଭ ହେଉଛି ଏବଂ 70ଟି ଟୀକାକରଣ କେନ୍ଦ୍ରରେ ପିଲାମାନଙ୍କୁ ଟୀକାକରଣ କରାଯିବ। ଗୋଟିଏ ଦିନରେ 18,000ରୁ ଅଧିକ ପିଲାଙ୍କୁ ଟୀକାକରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ, ଅଧିକ ସୂଚନା ପାଇଁ। ଅଭୟ ମହାପାତ୍ର ଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, କେନ୍ଦୁଝରରୁ ଆମ ସହ ଯୋଡ଼ି ହୋଇଥିଲେ ଯେ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦିନରେ 7 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି, ଯାହା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି।